ଦେଖନ୍ତୁ, ଗୋଟେ ହେଉଛି ସରକାର ଆଜି ବି ଭାରତବର୍ଷରେ ଚାଷୀ ଆତ୍ମହତ୍ୟା ସଂଖ୍ୟା କମି ନାହିଁ ଏବଂ ସର୍ବାଧିକ ଚାଷୀ ଆତ୍ମହତ୍ୟା ଯଦି କେଉଁ ରାଜ୍ୟରେ ହେଉଛି, ସେଇଟା ହେଉଛି ମହାରାଷ୍ଟ୍ରରେ, ଭାରତୀୟ ଜନତା ପାର୍ଟି ଦ୍ୱାରା ଶାସିତ ରାଜ୍ୟ ଏବଂ ଅନ୍ୟାନ୍ୟ କେତେକ ରାଜ୍ୟରେ। ଏବଂ ଏଇଟା ଗୋଟେ ସର୍ବଭାରତୀୟ ସମସ୍ୟା ଚାଷୀ ଆତ୍ମହତ୍ୟା। ସରକାର କହୁଛନ୍ତି ଯେ ଭାରତ ସରକାର 13 ଲକ୍ଷ ହଜାର କୋଟି ଟଙ୍କା ଋଣ ବାବଦରେ ଦେଇଛନ୍ତି ବା ଦେଉଛନ୍ତି। ଯଦି 13 ଲକ୍ଷ କୋଟି ଟଙ୍କା ଋଣ ବାବଦରେ ଚାଷୀକୁ ଦିଆଗଲା, ତାହେଲେ ତଥାପି ଚାଷୀ କାହିଁକି ଯେଉଁଟା ଇନଷ୍ଟିଚ୍ୟୁସନାଲ, ନନ୍ ଇନଷ୍ଟିଚ୍ୟୁସନାଲ ଲୋନ୍, ତା'ର ସାହାଯ୍ୟ ସେମାନେ ନେଉଛନ୍ତି? ମାନେ ବ୍ୟାଙ୍କର ପରିସର ବାହାରେ, ସରକାରୀ ଋଣ ବ୍ୟବସ୍ଥାର ପରିସର ବାହାରେ ଯେଉଁ ଘରୋଇ ମନି ଲେଣ୍ଡର ଅଛନ୍ତି ଏବଂ ଅନ୍ୟାନ୍ୟ ଅଣଆନୁଷ୍ଠାନିକ ଯେଉଁମାନେ ଋଣ ଦିଅନ୍ତି ବାରମ୍ବାର ଚାଷୀମାନଙ୍କୁ, ସେମାନଙ୍କର ଦ୍ୱାରସ୍ଥ କାହିଁକି ଚାଷୀ ହେଉଛି? ଯାହାଫଳରେ ଚାଷୀ ଋଣ ଯନ୍ତାରେ ପଡ଼ିଯାଉଛି ଏବଂ ଅନ୍ୟ ବିକଳ୍ପ ନ ପାଇ ହତାଶ ହେଉଛି ଚାଷୀ ଏବଂ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଉଛି। ତେଣୁ ମୁଁ ସରକାରଙ୍କୁ ପ୍ରସ୍ତାବନା ଦେଇଛି ଯେ ସରକାରଙ୍କର ଯେଉଁ ଋଣ ବିତରଣ ବ୍ୟବସ୍ଥାକୁ ଆହୁରି ରୋବଷ୍ଟ, ଆହୁରି ମଜବୁତ, ଆହୁରି ଶକ୍ତିଶାଳୀ ଏବଂ ଅତ୍ୟନ୍ତ ନିୟୋଜିତ କରାଯାଉ, ଯାହାଫଳରେ କି ସରକାର ଇନଷ୍ଟିଚ୍ୟୁସନାଲ ଚାଷୀମାନେ ଇନଷ୍ଟିଚ୍ୟୁସନାଲ ଲୋନ୍ ପାଇବାରୁ ବଞ୍ଚିତ ହେବେ ନାହିଁ। ଦ୍ୱିତୀୟ କଥା ହେଉଛି ଯେ ଚାଷୀ ବାରମ୍ବାର ଦାବି କରୁଛି, ଆପଣଙ୍କ ଚାଷୀର ଅବସ୍ଥାର ପରିବର୍ତ୍ତନ ସେତେ ଦିନ ପର୍ଯ୍ୟନ୍ତ ହେବ ନାହିଁ ଯେତେ ଦିନ ପର୍ଯ୍ୟନ୍ତ ଚାଷୀକୁ ତାର ଉତ୍ପାଦନର ଆପଣ ଉପଯୁକ୍ତ ମୂଲ୍ୟ ନ ଦେଇଛନ୍ତି, ଯାହାକୁ ମିନିମମ୍ ସପୋର୍ଟ ପ୍ରାଇସ୍ ବୋଲି କୁହାଯାଉଛି। କେନ୍ଦ୍ର ସରକାର କହୁଛନ୍ତି ଯେ ସେମାନେ ସ୍ୱାମୀନାଥନ କମିଶନଙ୍କ ରିପୋର୍ଟକୁ କାର୍ଯ୍ୟକାରୀ କରିଛନ୍ତି ଏବଂ ଚାଷୀରକୁ ତାର ଉତ୍ପାଦନ ଖର୍ଚ୍ଚର ଦେଢ଼ ଗୁଣ ଦେଉଛନ୍ତି। ଏଇଟା ଏକ ପ୍ରହେଳିକା ଅଟେ, ଏଇଟା ସତ୍ୟର ଅପଳାପ ଅଟେ। ମୁଁ ସେ କଥା ଉତ୍ଥାପନ କରିଥିଲି ଯେ ସ୍ୱାମୀନାଥନ କମିଶନ ପ୍ରକୃତ ଅର୍ଥରେ ଯେଉଁ ରେକମେଣ୍ଡେସନ୍ କରିଛନ୍ତି ଏବଂ ଯେଉଁ ଫର୍ମୁଲା ସେ ଦେଇଛନ୍ତି ଯେ ଚାଷୀ ତାର ଯେଉଁ ବିନିଯୋଗ କରୁଛି ଅର୍ଥ ଉତ୍ପାଦନ ପାଇଁ, ତାର ଦେଢ଼ ଗୁଣା ଅନ୍ତତଃ ପାଇବ, ସେଟା ସରକାର ଇମ୍ପ୍ଲିମେଣ୍ଟ କରିନାହାନ୍ତି। ସରକାର ଚାଷୀମାନଙ୍କୁ ଭୁଆଁ ବୁଲାଉଛନ୍ତି। ତେଣୁ ଯଥାର୍ଥରେ ସେଇଟା ଇମ୍ପ୍ଲିମେଣ୍ଟ କରାଯାଉ। ଏବଂ ଆମେ ଯେଉଁ ବାରମ୍ବାର ଦାବି କରୁଛୁ ଯେ 2 ବର୍ଷ ହେଲା କହୁଛୁ ଯେ 2930 ଟଙ୍କା ଧାନର ସର୍ବନିମ୍ନ ମୂଲ୍ୟ କରାଯାଉ, ସରକାର କଲେ ନାହିଁ। ଗତ ବର୍ଷ ନିର୍ବାଚନ ଯେହେତୁ ଥିଲା, ତାର ପୂର୍ବରୁ 200 ଟଙ୍କା ବଢ଼େଇ ଦେଲେ ଧାନ ଉପରେ। ଏଇ ବର୍ଷ ମାତ୍ର 65 ଟଙ୍କା ବଢ଼େଇଛନ୍ତି। ତେଣୁ ଏଇଟା ଚାଷୀର କଟା ଘାରେ ଏଇଟା ଚୂନ ଦିଆଯାଉଛି ଏବଂ
ଯେଉଁ ଆପଣ ସେଟା ଉଠେଇଛନ୍ତି, ଏହାକୁ ଓଡ଼ିଶାରେ ମଧ୍ୟ ସେ ସମସ୍ୟା ଦେଖାଯାଉଛି ଯେ ଚାଷୀ ଆତ୍ମହତ୍ୟା।
ଏଇଟା ସର୍ବଭାରତୀୟ ସମସ୍ୟା। ଆପଣ କେତେବେଳେ ବି ଗୋଟେ ଚାଷୀ ବା ଚାଷର ସମସ୍ୟାକୁ ଆପଣ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳ ଭିତରେ ସୀମାବଦ୍ଧ କରି ତାର ଯଦି ଆମେ ଅବଧାରଣା କରିବା, ପର୍ଯ୍ୟାଲୋଚନା କରିବା ଏବଂ ସମାଧାନରେ ପହଞ୍ଚିବା ପାଇଁ ଚେଷ୍ଟା କରିବା, ମୁଁ ଭାବୁଛି ସେଇଟା ଅସମ୍ପୂର୍ଣ୍ଣ ହେବ। ତେଣୁ ଏଇ ସମସ୍ୟାଟା ଆମର ବେସିକାଲି ଆମର ଗୋଟେ ଏବେ ବି ଏତେ ଶିଳ୍ପାୟନ ପରେ ମଧ୍ୟ ଆମର ହେଉଛି ଏଗ୍ରୋ ଇକୋନୋମି ଏବଂ ଚାଷ ହେଉଛି କେବଳ ଆମର ଇକୋନୋମି ନୁହେଁ, ଆମର ସାମାଜିକ ବ୍ୟବସ୍ଥାର ଏକ ବିଶେଷ ଅଙ୍ଗ ବିଶେଷ। It is part and parcel of our social ଏବଂ ଇଣ୍ଡିଭିଜୁଆଲ ଲାଇଫ୍, ଫ୍ୟାମିଲି ଲାଇଫ୍। ତେଣୁ ଏଇଟା ଗୋଟେ ସର୍ବଭାରତୀୟ ସ୍ତରରେ ତାକୁ ଆମକୁ ଚିନ୍ତା କରିବାକୁ ପଡ଼ିବ। ରାଜ୍ୟରେ ଆମେ ଧରନ୍ତୁ କାଳିଆ ଯୋଜନା କାର୍ଯ୍ୟକାରୀ କରୁଛୁ ଓଡ଼ିଶାରେ ଏବଂ କାଳିଆ ଯୋଜନାରେ ଯେଉଁ ସବୁ ପ୍ରାବଧାନ ଦିଆଯାଇଛି, ଯେତିକି ଅର୍ଥର ବ୍ୟବସ୍ଥା କରାଯାଇଛି ବା କାଳିଆ ଯୋଜନାରେ ଯେତେ ବ୍ୟାପକ ଭାବରେ ଚାଷୀମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି, ସବୁ ଶ୍ରେଣୀର ଚାଷୀ, ଭୂମିହୀନ ଚାଷୀ, ଜମି ଥିବା ଚାଷୀ, ବଡ଼ ଚାଷୀ, ଛୋଟ ଚାଷୀ, ଭାଗ ଚାଷୀ, ଚାଷୀ ଶ୍ରମିକ, ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ଭାରତ ସରକାରଙ୍କର ଯେଉଁ PM କିଷାନ ଯୋଜନା ଏତେ ବ୍ୟାପକ ହେଇପାରିନାହିଁ। ତେଣୁ ମୁଁ ଭାବୁଛି ଯେ କାଳିଆ ଯୋଜନା, ସେ କଥା ଆମେ କହୁଥିଲୁ ଯେ କାଳିଆ ଯୋଜନାକୁ ଯଦି ସରକାର ଗ୍ରହଣ କରିବେ, ସର୍ବଭାରତୀୟ କ୍ଷେତ୍ରରେ ତାକୁ ପ୍ରୟୋଗ କରିବେ, ଅଧିକ ପୁଞ୍ଜି ଚାଷୀମାନଙ୍କ ପାଖକୁ ଯିବ। ଆଜି ଚାଷର ସବୁଠାରୁ ବଡ଼ ସଙ୍କଟ କ'ଣ ହେଉଛି ଯେ ଏଗ୍ରିକଲଚରକୁ ଯେତିକି ଆମର ଇନଭେଷ୍ଟମେଣ୍ଟ ହେବାର କଥା, ଯେତିକି ପୁଞ୍ଜି ବିନିଯୋଗ ହେବାର କଥା, ସେତିକି ପୁଞ୍ଜି ବିନିଯୋଗ ହେଉନାହିଁ, ଯାହାଫଳରେ ବି ଚାଷ କ୍ଷେତ୍ରରେ ଅନେକ ସମସ୍ୟା ଦେଖାଦେଇଛି। ତ ମୁଁ ଭାବୁଛି ଯେ କାଳିଆ ଯୋଜନା ସେ କ୍ଷେତ୍ରରେ ଏକ ସର୍ବୋତ୍କୃଷ୍ଟ ଯୋଜନା ହେବ।
ସାର୍, ଏମିତି ସାର୍ ଚର୍ଚ୍ଚା ହେଉଛି କାଳିଆ ଯୋଜନାକୁ ନେଇକି ମଧ୍ୟ ଲୋକମାନେ ଚର୍ଚ୍ଚା କରୁଛନ୍ତି ଯେ ଫଣ୍ଡିଂର।
ନାଇଁ, ଯେଉଁମାନେ ଭଲ ଭାବରେ ବୁଝିନାହାନ୍ତି ସେ ଯୋଜନାକୁ ବା ତା'ର ବାସ୍ତବ ବର୍ତ୍ତମାନ ବ୍ୟବସ୍ଥାକୁ, ସେ ବୋଧେ ଏପରି କହୁଥିବେ। କାଳିଆ ଯୋଜନା ପାଇଁ ଓଡ଼ିଶା ସରକାର ପାଖରେ ପର୍ଯ୍ୟାପ୍ତ ଅର୍ଥ ଅଛି। ସେ ଯୋଜନାରେ ଯେତିକି ଅର୍ଥର ଆବଶ୍ୟକ, ସରକାର ସେ ସବୁ ଅର୍ଥର ବ୍ୟବସ୍ଥା କରିଛନ୍ତି। ଆଗାମୀ ବର୍ଷମାନଙ୍କ ପାଇଁ ମଧ୍ୟ ସେ ଅର୍ଥର ବ୍ୟବସ୍ଥା କରିବା ପାଇଁ ସରକାରଙ୍କ, ରାଜ୍ୟ ସରକାରଙ୍କର ସକଳ ସାମର୍ଥ୍ୟ ରହିଛି। ଆମେ ଯେଉଁ ପ୍ରସ୍ତାବ ଦେଇଥିଲୁ, ଯେହେତୁ ମୁଁ ଯାହା କହିଲି, ଚାଷ ଓ ଚାଷୀ ସମସ୍ୟା କେବଳ ଓଡ଼ିଶାର, ବିହାରର, ମଧ୍ୟପ୍ରଦେଶ ବା ଛତିଶଗଡ଼ର ନୁହେଁ, ଏଇଟା ଆଜି ସମଗ୍ର ଭାରତବର୍ଷର ଏକ ବିକଟ ସମସ୍ୟା ରୂପେ ଦେଖାଦେଇଛି। ଚାଷୀର ଉତ୍ପାଦନ ବଢ଼ାଇବାକୁ ପଡ଼ିବ, ଆପଣଙ୍କର GDP ଗ୍ରୋଥରେ କୃଷିର ଯେତିକି ଅବଦାନ ତାକୁ ବଢ଼ାଇବାକୁ ପଡ଼ିବ। ଆପଣ ଦେଖୁଥିବେ, ଗତ 3 ବର୍ଷ ହେଲାଣି ଏଗ୍ରିକଲଚର ସେକ୍ଟରରେ ଗ୍ରୋଥ୍ ରେଟ୍ କମିଯାଉଛି। ସରକାର ସମୟରେ ଗ୍ରୋଥ୍ ରେଟ୍କୁ ବଢ଼ାଇବାକୁ ପଡ଼ିବ। ତେଣୁ ଅନ୍ୟାନ୍ୟ ବହୁ ଆନୁଷଙ୍ଗିକ ସମସ୍ୟା ଅଛି, ଯେଉଁଟାକି ସର୍ବଭାରତୀୟ ସମସ୍ୟା। ତେଣୁ ସେ କ୍ଷେତ୍ରରେ ମୁଁ କହୁଥିଲି ଯେ ଏକ ସର୍ବଭାରତୀୟ ଆଭିମୁଖ୍ୟ ନେଇକରି ସବୁ ରାଜ୍ୟମାନଙ୍କର ସହିତ ଆଲୋଚନା କରିକରି ସରକାର ଏକ ଆହୁରି ବ୍ୟାପକ କାର୍ଯ୍ୟକ୍ରମ କାହିଁକି ପ୍ରସ୍ତୁତ କରୁନାହାନ୍ତି? ଏବଂ କେନ୍ଦ୍ର ସରକାର ସେ କାର୍ଯ୍ୟକ୍ରମ ପ୍ରସ୍ତୁତ କଲେ କାଳିଆ ଯୋଜନା ସେଥିରେ କେନ୍ଦ୍ର ସରକାରଙ୍କୁ ବହୁ ସହାୟକ ହେବ। କାରଣ କାଳିଆ ଯୋଜନା ଏକ ବାସ୍ତବବାଦୀ ଯୋଜନା, ଏକ ବୃହତ୍ତର ଯୋଜନା ଏବଂ କୃଷି କ୍ଷେତ୍ରରେ କାର୍ଯ୍ୟ କରୁଥିବା ସର୍ବାଧିକ ଲୋକଙ୍କୁ ଏ ଯୋଜନା ଲାଭ ଦେବ।
ସେ କାଳିଆ ଯୋଜନା ଭଳି ଅନେକ ରାଜ୍ୟରେ ଏମିତି ଯୋଜନା ମଧ୍ୟ ପ୍ରଣୟନ କରାଯାଉଛି, କାହିଁକି କୃଷକଙ୍କର?
ନା, ଦେଖନ୍ତୁ, ମୁଁ ସେଇ କଥା କହୁଛି, ଯେମିତି ଆପଣଙ୍କର 13 ଲକ୍ଷ ହଜାର କୋଟି ଟଙ୍କା ଋଣ ସରକାର ବ୍ୟବସ୍ଥା କରିଛନ୍ତି କେନ୍ଦ୍ର ସରକାର, ତା ବାହାରେ ଅନ୍ୟାନ୍ୟ ସୂତ୍ରରେ ମଧ୍ୟ ଋଣ ଦେବାର ବ୍ୟବସ୍ଥା କରାଯାଏ। ତଥାପି କାହିଁକି ଚାଷୀ ଆତ୍ମହତ୍ୟା କରୁଛନ୍ତି? ତଥାପି କାହିଁକି ଚାଷୀ ଘରୋଇ ଋଣ ଯେଉଁମାନେ ଦିଅନ୍ତି, ମନି ଲେଣ୍ଡର, ତାଙ୍କ ପାଖକୁ ଯାଉଛନ୍ତି? ତଥାପି ଚାଷୀ କାହିଁକି ବାଧ୍ୟ ହୋଇକରି ଯେଉଁମାନେ ଘରୋଇ କ୍ଷେତ୍ରରେ ମନି ଲେଣ୍ଡିଂ କରୁଛନ୍ତି ତାଙ୍କ ପାଖକୁ ଯାଉଛନ୍ତି? ତେଣୁ ଅନେକ ସମୟରେ ଯୋଜନା ଭଲ ଥାଏ, କିନ୍ତୁ ଯୋଜନାର କାର୍ଯ୍ୟକାରିତାରେ ଯଦି ତ୍ରୁଟି ଥିବ, ତାହେଲେ ମଧ୍ୟ ସେଥିରେ କ୍ଷତି ହୁଏ।